ଦାଦନ ପ୍ରବଣ ଖଲିକୋଟ ଅଞ୍ଚଳରେ ଦାଦନ ଦୁଃଖର ଅନ୍ତ ଘଟିବାର ନାଁ ଧରୁନି। ଗତ 10 ବର୍ଷ ଭିତରେ 22ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ରାଜ୍ୟ ବାହାରେ ମୃତ୍ୟୁବରଣ କରିଥିବାର ନଜିର ରହିଛି। ଖଲିକୋଟ ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଲାଖପଡ଼ା ଗ୍ରାମର ଏଭଳି ଏକ ଦାଦନ ଦୁଃଖର ଖବର ଆମର ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ନିଜର ଭିଟା ମାଟିରେ କୌଣସି କାମଧନ୍ଦା ନ ମିଳିବାରୁ ତାର ପରିବାର ଚଳାଇବା ପାଇଁ ଅଭାବ ହେବାରୁ ଲାଖପଡ଼ା ଗ୍ରାମର ମିସ୍ତ୍ରୀ କାମ କରୁଥିବା ଆଦିବାସୀ ଯୁବକ ବାନା ଶବର ଖଲିକୋଟ ଥାନା ଅନ୍ତର୍ଗତ ବାକୁଟୁ ଗାଁରେ ଜଣେ ଦାଦନ ଠିକାଦାରଙ୍କ ସହ କଥାବାର୍ତ୍ତା କରି ମାସିକ 27,000 ଟଙ୍କା ଦରମା ସହିତ ଖାଇବା ରହିବା ସମସ୍ତ ଖର୍ଚ୍ଚ ବହନ କରିବା ନେଇ ସ୍ଥିର ହେବା ପରେ ମହାରାଷ୍ଟ୍ରର ନାସିକଠାରେ କାମ କରିବା ପାଇଁ ନେଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ବାନା ଶବରର ସାଥିରେ ଯାଇଥିବା ତାର ଦାଦାକୁ ବିଳମ୍ବିତ ରାତିରେ ଶ୍ରମ ଠିକାଦାରଙ୍କ ଭାଇ କୁଆଡ଼େ ମାଡ଼ ମାରିଥିଲେ ଓ ବାନା ଶବର ଏହାର ପ୍ରତିବାଦ କରିବାରୁ ଠିକାଦାରର ଭାଇ ବାନାକୁ ଏକ ଫାଉଡ଼ାରେ ମରଣାନ୍ତକ ମାଡ଼ ମାରିଥିଲେ ଓ ବେହୋସ ହେବା ପରେ ପାଣି ଦେଇ ପୁଣି ମାଡ଼ ମାରି ଗେଟ୍ ବାହାରକୁ ଫିଙ୍ଗି ଦେଇଥିବା ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ବାନା ଶବର ପ୍ରକାଶ କରିଛନ୍ତି। ଆହତ ବାନାର ପିଠି ଓ ପିଞ୍ଜରା ହାଡ଼ରେ ଶକ୍ତ ଆଘାତ ଲାଗିଛି। ତା ପାଖରେ ପଇସା ନଥିବାରୁ ସେ ଚିକିତ୍ସା ନ ହୋଇ ଘରେ ପଡ଼ି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ସେ ଘରକୁ ଫେରିଥିବା ବେଳେ ଏଯାବତ ଶ୍ରମ ଅଧିକାରୀ ଓ ପୋଲିସ ପାଖରେ କୌଣସି ଅଭିଯୋଗ କରିପାରିନି।
ମୋ ନାଁଟା ହେଉଛି ବାନା ଶବର, ଲାଖାପଡ଼ା। ମୁଁ ଆଜ୍ଞା ଯାଇଥିଲି ମୁମ୍ବାଇ। ମୁମ୍ବାଇ ଯାଇଥିଲି କାମ କରିବାକୁ। ଠିକାଦାର କହିଥିଲେ ତ ଧରିକି ଯାଇଥିଲେ, ଆମେ କାମ କଲୁ ତାଙ୍କ ସାଇଡ଼ରେ। ଆମେ କାମ କଲୁ ଆଜ୍ଞା, ଆଉ ଅସୁବିଧା ନାହିଁ। କାମ କଲୁ, ଭଲ ମନ୍ଦ ସବୁ କଲୁ। ଏମିତି ରବିବାର ପଡ଼ିବ ବୋଲେ ଏମିତି ଆମକୁ ଭାଡ଼ା ବାଡ଼ି କରିବେ ବୋଲେ ମୁଁ ଜାଣିନି।
ରବିବାର କଣ ପାଇଁ ବାଡ଼େଇଲେ? କିଏ ବାଡ଼େଇଲା? କଣ ପାଇଁ ବାଡ଼େଇଲା?
କ'ଣ ଆଜ୍ଞା ଭାଡ଼ାଇଲେ ବୋଲେ ତାଙ୍କେ କ'ଣ ଭୁଲ କଲେ ନା ଭୁଲ କଲେ, ମୋ ଉପରେ ଛଡ଼ା ଲୋକ ମୋତେ ଲାଷ୍ଟକୁ ବହୁତ ବାଡ଼େଇଲେ। ଆଉ କ'ଣ ବାଡ଼େଇଲେ ବୋଲେ ଠିକାଦାର ଭାଇ ପବିତ୍ର ଭାଇ, ସେ ବେଶୀ ବାଡ଼େଇଲେ ମୋତେ। ଆଉ ମୁଁ ଆମ ଗାଁ ଲାଖପଡ଼ା କହିଲି ପରା ଆଜ୍ଞା। ତାଙ୍କର ବାକୁଟୁ ଗାଁ ଠିକାଦାର ଆଜ୍ଞା କହିଲି ପରା।
କୋଉଠି ସେଇଠି?
ତାଙ୍କ ସାଇଡ଼ରେ ଚଲାଉଛନ୍ତି ଅର୍ଜୁନ ସାହୁ। ତାଙ୍କ ଶ୍ୱଶୁର ନାଁ ଚଲାଉଛନ୍ତି କି ବେଣୀ ନାଁ ଚଲାଉଛନ୍ତି ମୁଁ ଜାଣିନି।
ତାପରେ
ତ ଏଇଠି ଆମ ଯିଏ ଧରିକି ଯାଇଛି ଆମ ରାଜୁ ଗୌଡ଼, ଯିଏ ଧରିକି ଯାଇଛି ଆମକୁ, ତାକୁ ମୁଁ ଧରିବି ନା।
ତାହେଲେ ତମେ ଛଡ଼େଇଲା ବେଳକୁ ବାଡ଼େଇଲେ?
ମୁଁ ଛଡ଼ା ଛଡ଼ି କଲି। ତାପରେ କ'ଣ କାଲି ନହେଲେ ବୁଝିବା, ଆଜି ତ ରବିବାର, କ'ଣ ମ୍ୟାଟରଟା ହେଇଯିବ ବୋଲି କହିଲି, ବୁଝିଲେନି। ତାପରେ ଲାଷ୍ଟ ରାତିରେ ଆଜ୍ଞା ହେଲା 8:30, 8:30ଟା ମୁଁ ତ ସେଇଠି ଛଡ଼ା ଛଡ଼ି କଲା ସମୟ ପରେ ଟିକେ 15 ମିନିଟ୍ ଥିଲା, ଖାଇବାକୁ ଟାଇମ୍ ହେଇଗଲା। ସମସ୍ତ ଖାଇବାକୁ ସେ 9ଟା ଖାଇକି ଶୋଇ ପଡ଼ୁଛନ୍ତି ନା। ସେ ସମୟ କହିଲେ ବେଳକୁ ମୋତେ ତାଙ୍କେ ଫାଷ୍ଟ ଯାଇକି ବାଡ଼ା ବାଡ଼ି କଲେ। ସେ ଠିକାଦାର, ଆମ ଠିକାଦାର ଡିପାର୍ଟମେଣ୍ଟ ଯିଏ ଆମ ଧରିକି ଯାଇଛି, ଯିଏ ସାଇଡ଼ରେ ଥିଲେ, ତାଙ୍କେ ନିଜେ ଯାଇକି ଆମ ଦାଦାକୁ ଫାଷ୍ଟ ବାଡ଼େଇଲେ। ସେ ବୁଢ଼ା ଲୋକ, ସିଏ କାହିଁକି ବାଡ଼ା ବାଡ଼ି କରୁଛ? ସେ ବୁଝାକୁ କଲାବେଳକୁ ଫାଷ୍ଟ ବାଡ଼େଇଲେ ତାଙ୍କେ ଇଏ ପାହାଡ଼ ବେଣ୍ଟରେ ଜାଡ଼ୁରେ ବାଡ଼େଇଲେ। ବାଡ଼େଇଲା ବେଳକୁ ହଉ ଠିକ୍ ଅଛି, ବାଡ଼େଇଲେ ତ, ନହେଲେ ମୋତେ କହିଥାନ୍ତ ନା, ମୁଁ ଆମ ଗାଁ ପିଲା ନା, ମୋତେ କହିଥାନ୍ତ କ'ଣ ପାଇଁ ବାଡ଼ା ବାଡ଼ି କରୁଛ? ନିଜେ ଠିକାଦାର ଗାଁଟା, ତମେ ଠିକାଦାର ହେଇକି ଲୋକ ଆଣିକି ଏମିତି କାହିଁ ବାଡ଼ା ବାଡ଼ି କରୁଛ? ଏମିତି କହିଲା ବେଳକୁ ନହେଲେ ବୁଝେଇବ ନା ଲୋକ, କ'ଣ ଏମିତି ଅସୁବିଧା ଲାଗେ।
ଦଦାଙ୍କୁ କାଇଁ ବାଡ଼େଇଲେ ପ୍ରଥମେ?
ସେଇଟା ମୁଁ ପଚାରିଲି, କ'ଣ ଯଦି ଭୁଲ ଥିଲା ତାର, ଯଦି ଭୁଲ ଥିଲା ତାଙ୍କର ବୋଲେ ମୋତେ ପଚାରିଥାନ୍ତ, ମୋତେ ପଚାରିଥାନ୍ତ ନା, ମୁଁ ବୁଝିଥାନ୍ତି। ମୁଁ ଦାଦାକୁ କ'ଣ ବାଡ଼େଇଲ ଏମିତି କହିବା ଯୋଗୁରୁ ତାଙ୍କେ କହିଲେ ଗୋଟେ ପଦରେ ମାଗିଆ କବାଟ ଦେଇକି ମୋତେ ବାଡ଼େଇଲେ। ଆଉ କ'ଣ ସେଇଠୁ ଯେଉଁଟା ମୋ ପଛରେ ଚାରି ପାଞ୍ଚ ଜଣ ଆଇଲେ, ଯେଉଁ ମୁଣ୍ଡ ତଳକୁ ଇଏ କରିକି ଯେ ପିଠିରେ ବାଡ଼େଇଲେ ଇଏରୁ, ସେଇଟା ଆଉ ମୁଁ ହେତୁ ନାହିଁ। ଯେମିତି ପାଣି ପକେଇକି ବାଡ଼େଇଲେ ମୋ ମୁହଁକୁ, ସେ ମୁହଁରେ ହେତୁ ନାହିଁ, ସେଇଠୁ ପାରିବିନି। ସେଇଟା ଯାହା ମନ ରହିଲା ସେତିକ। ତାପରେ ସେଇଠି ବେହୋସ ହେଇକି ପଡ଼ିଗଲି, ଯୋଉଠି ସେଇଟା ଆଗ ପଡ଼ିଲି।
ପଡ଼ିଗଲେ।
ତାପରେ ପାଣି ଢାଳିକି ଆଉ ଥରେ ବାଡ଼େଇଲେ ସେଇଟା ଲାଷ୍ଟ ବାଡ଼େଇକି। ତାପରେ ତାଙ୍କେ କହିଲେ ଏ ମାଗିଆ ବଣ ଏଟା ବାହାର ପଳେଇଲା ବେଳକୁ ଆମେ କ'ଣ କରିବୁ ଆଜ୍ଞା? କୁଆଡ଼େ ଯିବୁ? ଏତେ ରାତିରେ 11ଟା 12ଟା ରାତିରେ ହେଉଛି, କୁଆଡ଼େ ଆମେ ଆମ ଖାଲି ହାତରେ ନା, କାଟା ହାଫ୍ ପ୍ୟାଣ୍ଟ ଥିଲା ମୋ ପାଖରେ, କିଛି ନଥିଲା। ମୋବାଇଲ କାଣ୍ଡି ଥିଲା, ହାଫ୍ ପ୍ୟାଣ୍ଟ ଥିଲା, ପାଣି ସବୁ ପଡ଼ିଛି, ସବୁ ରକ୍ତ ପଡ଼ିଛି ଇଏ ପିଠିରେ। ତାପରେ କହିଲି ମୁଁ କୁଆଡ଼େ ଯିବି? ମୋତେ ନହେଲେ ସାମାନ ଦେଇଦିଅ, ମୁଁ ପଳେଇବି କାଲି ସକାଳେ, ମୁଁ ହିସାବ ପତ୍ର ଦେଇଦିଅ, ମୁଁ ପଳେଇବି। ଏତେ କଥା କହିଲି, ହିସାବ ପତ୍ର ଦିଆହେବନି, କିଛି କରାହେବନି ଆଜ୍ଞା, ମରିଲେ ମର, ଜିନେ ଯିଏ କହିକି ଯେମିତି ଗେଟ୍ ବାହାର କରିଦେଲୁ। ସେଇଠୁ ଆମେ ରିଟର୍ନ ଆଇଲୁନୁ। ସେ ଗେଟ୍ ବାହାର ଆମେ ଗଲୁ ଡାଇରେକ୍ଟ, ତାଙ୍କେ ଗେଟ୍ ବାହାର ଆକା ଆମକୁ ଛାଡ଼ିଦେଲେ।
ସେଟା ଆଉ ସେ ରିକ୍ସା ଆମେ ନେବୁନି ବୋଲି କହିଲେ ସେ ଯିଏ ସାଇଡ଼୍ରେ ଥିଲେ। ତାପରେ କହିବାରୁ ପଳେଇଲୁ।
ସକାଳୁ ବାହାରିକି ଆସିଲେ?
ନାଇଁ, ସକାଳେ ଗଲୁନି ଆଜ୍ଞା। ତାଙ୍କେ କହିଲେ ସିକ୍ୟୁରିଟି ଯାକ ରହୁଛନ୍ତି ନା, ଯେଉଁ ଆମର ଇଏ କମ୍ପାନୀ ଗେଟ୍, ମେନ୍ ଗେଟ୍ଟା, ଅଫିସ ଯେଉଁ ରହୁଛି ମେନ୍, ସେଇଟା ଆମେ ତା ପାଖରେ ଗଲୁ। ଗଲାବେଳକୁ ଆମେ ପଳେଇଥିଲୁ। ସେ ଗୋଟେ ରାସ୍ତା କେମିତି ଆମେ ଯାଉଛୁ, ଗେଟ୍ରେ ପଡ଼ୁଛି ଏମିତି ସାମ୍ନା ଏମିତି ଆଗ ପଡ଼ୁଛି। ଯାଉଥିଲୁ। କୁଆଡ଼େ ଯାଉଛ ଏତେ ରାତିରେ, କ'ଣ ସାର୍ଟ ପ୍ୟାଣ୍ଟ ନାହିଁ, ଖାଲି ହାତରେ କ'ଣ ପାଇଁ ଯାଉଛ, ଏମିତି କହିଲେ। ଆଉ ହିନ୍ଦୀରେ ପଚାରିଲେ ଯେ ତାଙ୍କେ ମଉସାକୁ ଫାଷ୍ଟ ଡାକିଲେ, କ'ଣ ଘଟଣାଟା ହେଇଛି, ଇଆଡ଼େ ଆସ ହେଇକି ଡାକିଲେ। ମୁଁ ସେ ଟାଇମ୍ରେ ଟିକେ ଝିପି ଝିପି ବର୍ଷା ହେଉଥିଲା। ଯେଉଁଦିନ ଘଟଣା ହେଲାନି କି 16 ତାରିଖ ସନ୍ଧ୍ୟା 8ଟା ଆଡ଼କୁ, ସେ ଟାଇମ୍ରେ ଟିକେ ଝିପି ଝିପି ହେଇଥିଲା ବର୍ଷା। ବର୍ଷା ଇଆଡ଼େ ମାଡ଼ ଖାଇଛି, ଇଆଡ଼େ ପାଣି ପକେଇ ବାଡ଼େଇଲେ। ବହୁତ ତରିଲି ବୋଲେ ବହୁତ ଦରଜ ହେଲା ପୁରା, ହାତ ଉଠଉନି, କିଛି ହଉନି। ତାପରେ ତାଙ୍କେ କହିଲେ, ସିକ୍ୟୁରିଟି ଯାକ କହିଲେ, ସେ କଥା ଆମେ ପଚାରିବୁ, ତମେ ଏବେ କୁଆଡ଼େ ଯାଅନି, ଆମେ ଅଛୁ ଗେଟ୍ କମ୍ପାନୀ ଭିତରେ ରୁହ। ବୋଲେ କଲୋନୀ ଭିତରେ ପଠେଇଲେ ଆଜ୍ଞା। ଆମ କଲୋନୀ ଭିତରେ ଗଲେ ମାନେ ସେଇଟା ଆଉଥରେ ସେଇଟା ମୁଁ କହିଥିଲି, କହିଲି ଆପଣଙ୍କୁ ବି କହିଥିଲି, ତାଙ୍କୁ ବି କହିଥିଲି, ଠିକାଦାରକୁ ଫୋନ୍ କରି ମୁଁ କହିଥିଲି। କହିଲି ଏଇଟା କ'ଣ ଘଟଣା ହେବ ବୋଲି ମୋତେ ହେବନି ଏମିତି କହିକି ତାପରେ ସେଇଠି ରହିଲି। ରହିକି ସେ ବର୍ଷା ମାଡ଼ ଖାଇକି ରହିଲି ଅଧଘଣ୍ଟା ହେଇଥିଲା, ଘଣ୍ଟେ 12ଟା, ଘଣ୍ଟେ 12ଟା ସମୟ ହେଇଗଲା। ତାର ଶୀତ ବହୁତ ଲାଗିଲା, ସାଲ୍ ଫାଲ୍ ନାହିଁ। ତାପରେ ଜଣକ ଆମ ସେ ପଡ଼ିଶା ପଡ଼ିଶା ଯାହାହେଲେ ବି ଆମ କଷ୍ଟ ପିଲା ଯାକ ଅଛନ୍ତି ନା, ଫୋନ୍ କଲି, ଭାଇନା ଏମିତି ବହୁତ ବାଡ଼େଇଲେ, ମୁଁ ଏଇଠି ପଦାରେ ଅଛି, ଆସି ନେବ କହିବାରୁ ଜଣେ ଆସିଥିଲେ, ଆମ ଭାଇନା ଆସିଥିଲେ, ତାଙ୍କେ ମୋତେ ଧରିକି ଗଲେ। ସେଇଠି ଧରିକି ଗଲା ବେଳକୁ ବିନା ସାର୍ଟ ନା, ତାଙ୍କେ ବି ଦେଖିଲେ ନା। ସେଇଠି ତ ଭିଡ଼ିଓ କ୍ୟାମେରା କରିକି ମଲମ ଫଲମ ଲଗେଇକି ସେଇଠି ଶୋଇପଡ଼, ରାତିରେ ସକାଳେ ଯିବ ଏମିତି କହି ସେଇଠି ଆଜ୍ଞା ସେ ରାତିରେ ଏକା।
ରହିଲେ, ତାପରେ ପଳେଇ ଆସିଲେ?
ତାପରେ ସକାଳେ ସବୁ କଥାବାର୍ତ୍ତା ହେଇକି ତାପରେ ସକାଳେ ମୋତେ ଘରଠୁ ଫୋନ୍ ଆଇଲା, ପଇସା ପଠେଇ ଦେଉଛୁ, ଉଦ୍ଧାର କରିକି 2000 ପଠେଇ ଦେଉଛୁ, ତ ଗାଁକୁ ଆସେ। ଗାଁକୁ ଆସିଲେ ତାପରେ ସେ ଠିକାଦାର ବୁଝିଆ, ତାପରେ ସମସ୍ତଙ୍କୁ ବୁଝିଆ କ'ଣ ତାଙ୍କର ଭୁଲ କି ଆମର ଭୁଲ।
ଠିକ ଠିକ। ହେଲେ ଏବେ କ'ଣ ଥାନାରେ ଏଫଆଇଆର ଦେଲଣି?
ନାଇଁ ଆଜ୍ଞା, ଥାନାରେ ବୋଲେ ଏବେ ତାଙ୍କେ ମୁଁ କହିବାରୁ କ'ଣ ଯେ ନାଇଁ, ତାଙ୍କେ ଆସନ୍ତୁ ଆଗେ, ଆସିଲା ପରେ କ'ଣ ବିଚାର କଲା ପରେ ତାଙ୍କୁ କ'ଣ କହିବେ ନ କହିବେ, ତାପରେ ମୁଁ ଲାଷ୍ଟକୁ ଦେଖିବି। ଆଉ ଏତେ କଥା ମୁଁ କହିବାକୁ ଚାହିଁଥିଲି।
ଧନ୍ୟବାଦ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।